ପରାଧୀନତାର ଶୃଙ୍ଖଳାକୁ ଛିଡ଼େଇ ବିଦେଶୀ ହାତରୁ ଭାରତ ମାତାକୁ ସ୍ୱାଧୀନତା ଦେଲା ପରେ ଭାରତ ମାତାର ଅବସ୍ଥା ଯାହା କବିଙ୍କ ଭାଷାରେ, ମୋରି ପାଖରେ ତ କବି ଅଛନ୍ତି। ଆଚ୍ଛା, ଏଇ ଯେଉଁ ପରିବର୍ତ୍ତନଶୀଳ ଦୁନିଆ ଭିତରେ ଭାରତ ବର୍ତ୍ତମାନ କେଉଁ ଅବସ୍ଥାରେ?
ମାନେ ଦୁଃଖ ବି ଲାଗେ, କଷ୍ଟ ବି ଲାଗେ, କାନ୍ଦ ବି ଲାଗେ। କାରଣ ସବୁ ଦେଶୀ ଜିନିଷ ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ରହିଲାଣି। ହରେ କୃଷ୍ଣ ହରେ ରାମର ପତାକା ଆପଣ ବର୍ଷ ସାରା ପାଇବେ, ଜାତୀୟ ପତାକା କେବଳ ଅଗଷ୍ଟ 15, ଜାନୁଆରୀ 26ରେ ମିଳୁଛି। ଯଦି ମୁଁ କହିବି ଭାଇନା, ଖାଲି ନେତା ଲୁଟୁନାହାନ୍ତି, ଜନତା ବି ବର୍ତ୍ତମାନ ସେଥିରେ ଭାଗିଦାର ହେବାକୁ ବସିଲେଣି। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ଖାଲି ନେତା ଖାଉଛନ୍ତି, ମୋତେ ବି ଲାଗୁଛି ଭାଇନା ଜନତାଙ୍କର ବି କିଛି ଭୁଲ ରହୁଛି ଭାଇନା।
ହଁ, ସେ ବି ଖାଇଲେ।
ହାତ ଗୁଞ୍ଜା ସିଏ ଯଦି ନ ଦିଅନ୍ତେ,
ଇଏ କାହିଁ ନିଅନ୍ତେ? ଠିକ।
ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା, କାହିଁ ସେ ଶହୀଦ ଯିଏ ସେ ଜାଳିବ ତୋ ପାଇଁ କି ତାର ଜୀବନ ଚିତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା, ହେ ଭାରତ ମାତା, ତୋଠାରୁ ଜନମି ପାକିସ୍ତାନ କରେ କେଜାଣି କାହିଁକି ତୋ ସାଥେ ଧୋକା।
ବଢ଼ିଆ। ଠିକ।
ହେ ଭାରତ ମାତା, ତୋଠାରୁ ଜନମି ପାକିସ୍ତାନ କରେ କେଜାଣି କାହିଁକି ତୋ ସାଥେ ଧୋକା। କାହିଁ ସେ ଭଗତ ଯିଏ ସେ ପୋତିବ ଲାହୋର ଛାତିରେ ତୋର ପତାକା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ଓହୋ ହୋ, ସାଲୁଟ ସାଲୁଟ।
ହେ ଭାରତ ମାତା, ତତେ ଲୁଟି ଯିଏ ଧନୀ ହେଉଛନ୍ତି, ବୁଝନ୍ତିନି ସେ ତୋରି କଥା। ହେ ଭାରତ ମାତା, ତତେ ଲୁଟି ଯିଏ ଧନୀ ହେଉଛନ୍ତି, ବୁଝନ୍ତିନି ସିଏ ତୋରି କଥା। କାହିଁ ସେ ପାଇକ, କାହିଁ ସେ ପାଇକ ଯିଏ ସେ କାଟିବ ଯାଇକି ଏପରି ପାପୀଙ୍କ ମଥା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା,
ଠିକ।
ହେ ଭାରତ ମାତା, ତୋ ଠାରୁ ଖାଇ ତୋ ଉପରେ ରହି ତତେ ଯେ କହନ୍ତି ଅସହିଷ୍ଣୁତା। ଏ ୱାର୍ଡଟି ବର୍ତ୍ତମାନ ବହୁଳ ଭାବେ ପ୍ରଚାର ଚାଲିଛି।
ହଁ, ଠିକ।
ହେ ଭାରତ ମାତା, ତୋ ଠାରୁ ଖାଇ ତୋ ଉପରେ ରହି ତତେ ଯେ କହନ୍ତି ଅସହିଷ୍ଣୁତା, କାହିଁ ସେ ସୁବାସ ଯିଏ ସେ ପୋଛିବ ଏପରି ଲୋକଙ୍କ ଜୀବନ ସତ୍ତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା, ହେ ଭାରତ ମାତା, ଏବେ ମୋର ଖାଲି ଗୋଟିଏ ଚିନ୍ତା, ଏବେ ମୋର ଖାଲି ଗୋଟିଏ ଚିନ୍ତା, ସବୁଠି ପହଞ୍ଚୁ ଶୁଭ ବାରତା।
ଠିକ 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 ଠିକ।
ଏବେ ମୋର ଖାଲି ଗୋଟିଏ ଚିନ୍ତା, ସବୁଠି ପହଞ୍ଚୁ ଶୁଭ ବାରତା। ଫେରିବେ କି ଆଉ ଗାନ୍ଧୀ ଗୋପବନ୍ଧୁ, ଫେରିବେ କି ଆଉ ଗାନ୍ଧୀ ଗୋପବନ୍ଧୁ, ଦବା ପାଇଁ ତତେ ତୋ ସ୍ୱାଧୀନତା। ହେ ଭାରତ ମାତା, ତତେ ଖାଇଗଲେ ନେତା ଜନତା। ହେ ଭାରତ ମାତା।
ବାহ ବାହ ବାହ। କବିଙ୍କ ଭାଷାରେ ଆଜି ବି ପରାଧୀନ ହେଇକି ଅଛି ଆମ ଭାରତ। ସ୍ୱାଧୀନତା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ।